ढोल बाजे ढाई ढाई धम धम ढाई नगाड़ संग ढोल बाजे, ढोल बाजे ढाई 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 धम ढाई। हे रिंकनाथ रिंकनाथ आजा के जरा तेरे से बीड़ी जरा नगाड़ संग ढोल बाजे, ढोल बाजे ढाई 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 धम ढाई नगाड़ संग ढोल बाजे, ढोल बाजे ढाई ढाई ढाई।
ହୋଲି ଆମ ଦେଶର ଏକ ଗଣପର୍ବ ଏବଂ ରଙ୍ଗୀନ ପର୍ବ ଅଟେ। ସମସ୍ତ ଭାରତବାସୀ ହୋଲିର ରଙ୍ଗୀନ ରଙ୍ଗରେ ରଙ୍ଗାୟିତ ହୁଅନ୍ତି ଏବଂ ଭାଇଚାରା ସୃଷ୍ଟି ହୁଏ, ସଦ୍ଭାବନା ସୃଷ୍ଟି ହୁଏ ଏହି ଖେଳରେ। ଏବଂ ଏ ବର୍ଷ ହୋଲି ଆମ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। କରୋନା ମହାମାରୀ ଏପର୍ଯ୍ୟନ୍ତ କମି ନାହିଁ, ପୁଣି ଦ୍ୱିତୀୟ ଷ୍ଟ୍ରେନ୍ ଆସୁଛି। ସେଥିପାଇଁ ଆମେ ସମସ୍ତେ ଅତି ସତର୍କତା ସହିତ, ସଚେତନ ସହିତ ହୋଲି ଖେଳିବା ଉଚିତ। ସରକାର ଏଥିପାଇଁ ନିୟମ ଜାରି କରିଛନ୍ତି, ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତେ ଅତି ସତର୍କତା ଅବଲମ୍ବନ କରି ହୋଲି ଖେଳିବା ଉଚିତ। ନିଜ ବନ୍ଧୁବାନ୍ଧବ, ଭାଇ ବନ୍ଧୁ, କୁଟୁମ୍ବ ସମସ୍ତ ସହିତ ହୋଲି ଖେଳିବା, କେଉଁଠି ଭିଡ଼ କରିବା ନାହିଁ ବା ବେଶୀ ଲୋକ ଏକତ୍ରିତ ହେବା ନାହିଁ ବା ନିଜ ଭିତରେ ଅତ୍ୟଧିକ ଉତ୍ସାହିତ ହୋଇ ରଙ୍ଗ ବୋଳାବୋଳି ହେଇକି ଏହି କରୋନା କିଭଳି ନ ବ୍ୟାପିବ, ସେଥିପାଇଁ ଆମେ ସତର୍କ ଦୃଷ୍ଟି ରଖି ହୋଲି ଖେଳିବାକୁ ପଡ଼ିବ। ଏଥିପାଇଁ ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ ରହିଛି।